ଚ୍ୟାଲେଞ୍ଜ ଏବେ ଆରମ୍ଭ ହେଇଛି, ତ ହସିକି ଦମ ଦେଖା।
ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି। ଯଦି ଆଦିତ୍ୟକୁ କିଏ ଚ୍ୟାଲେଞ୍ଜ ଦିଏ, ତାହେଲେ ଆଦିତ୍ୟ ବି ଛାଡ଼ିବନି।
ସିନେମାଟି ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚିଲାଣି। ଲୋକମାନେ ତାକୁ ଦେଖିବାକୁ ଆଗ୍ରହ ପ୍ରକାଶ କଲେଣି ଏବଂ ଯେଉଁମାନେ ଦେଖିଛନ୍ତି ସେ ପ୍ରଶଂସା ମଧ୍ୟ କଲେଣି ସିନେମାଟିକି।
ବହୁତ ମଚ୍ୟୁର୍ଡ ପରଫର୍ମାନ୍ସ, ଆକ୍ସନ୍ ଦେଖିବେ, ତା ଡାଇଲଗ୍ ଡେଲିଭରି ଦେଖିବେ, ତାର ସ୍କ୍ରିନ୍ ପ୍ରେଜେନ୍ସ ଏଇ ସିନେମାରେ ଦେଖିବେ, ଆ ହା ହା।
ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ 50ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ବ୍ରହ୍ମପୁରରେ ପ୍ରିମିୟର ସୋ ପରେ ଭୁବନେଶ୍ୱରରେ ଅର୍ଦ୍ଧେନ୍ଦୁଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଏହି ସିନେମାରେ ସୁପର ଆକ୍ସନ ସାଙ୍ଗକୁ ଭରପୁର ଫ୍ୟାମିଲି ଡ୍ରାମାକୁ ଦେଖିବାକୁ ପାଇବେ ଦର୍ଶକେ। ଏହି ସିନେମାରେ ସ୍ଥାନିତ ଗୀତର ନୃତ୍ୟରେ ପାରମ୍ପରିକ ଓଡ଼ିଆ କଳା ସାଙ୍ଗକୁ ପରମ୍ପରାକୁ ସ୍ଥାନ ଦେଇଛନ୍ତି ନିର୍ଦ୍ଦେଶକ ସାଇକିରଣ ମଙ୍ଗରାଜ। ଅଭିନୟରେ ଅର୍ଦ୍ଧେନ୍ଦୁଙ୍କ ସମେତ ଏଲିନା, ପୁପିନ୍ଦର, ଲିପି, ବିଭାସ, ପୁନିତ ଇସାର ପ୍ରମୁଖ ଅଭିନୟ କରିଛନ୍ତି। ସାରା ଓଡ଼ିଶାରେ 50ଟି ପ୍ରେକ୍ଷାଳୟରେ ଏକା ସାଙ୍ଗରେ 150ଟି ସୋ ଚାଲିଥିବା ବେଳେ ଦଶହରାରେ ଚ୍ୟାଲେଞ୍ଜ ଦର୍ଶକଙ୍କୁ ନିଶ୍ଚୟ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛି।
ଲୋକମାନଙ୍କୁ ଏହା ହିଁ କହିବି, ଚ୍ୟାଲେଞ୍ଜ ସିନେମା ଆପଣଙ୍କୁ ମନ ପସନ୍ଦ ଆସିଲା ଭଳିଆ ଗୋଟେ ସିନେମା। ବହୁତ ପରିଶ୍ରମ କରିଛନ୍ତି ଏଇଥିରେ। ବହୁତ ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର ଫାଇଟ୍, ବହୁତ ସୁନ୍ଦର କାହାଣୀ। ଗୋଟେ ପରିବାର ବସିକି ଏକାଠି ବସିକି ଦେଖିଲା ଭଳିଆ ଗୋଟେ ସିନେମା। ଏଇ ଦଶହରାରେ ପ୍ରତ୍ୟେକ ଫ୍ୟାମିଲି ପାଇଁ ଗୋଟେ ସୁନ୍ଦର ଭେଟି ଆମ ଟିମ୍ ତରଫରୁ ଚ୍ୟାଲେଞ୍ଜ। ଆପଣ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଦେଖନ୍ତୁ ଏବଂ ଏଇ ଦଶହରାକୁ ଚ୍ୟାଲେଞ୍ଜ ସିନେମା ଜରିଆରେ ଏନ୍ଜୟ କରନ୍ତୁ।
ଷ୍ଟାଇଲିଶ ସିନେମା ହେଇଛି ଏବଂ ଗୋଟେ ଅପଗ୍ରେଡେଡ଼ ସିନେମା। ଏଥିରେ ଭିଲିଆନ୍ ବି ଅଛନ୍ତି, ଜାଣିଛନ୍ତି। ମୁଁ ଅଛି, ମୁଁ ସାନ ଭାଇ ଚରିତ୍ର କରୁଛି। ଡାନିଏଲ୍ ଆଣ୍ଡ ଜେଡି କ୍ୟାରେକ୍ଟର ଯିଏ କରୁଛନ୍ତି, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ମହାଭାରତର ଦୁର୍ଯ୍ୟୋଧନ ଆମର ପୁନୀତ ଈଶ୍ୱର ସାର୍ ଅଛନ୍ତି। ଏଥିରେ ବହୁତ କଳାକାରମାନେ ଅଛନ୍ତି। ଆଉ ସ୍ପେସିଆଲି ମୁଁ ଧନ୍ୟବାଦ ଦେବି ଆର ଡାଇରେକ୍ଟରଙ୍କୁ, ପୁଚୁ ବାବୁଙ୍କୁ, ଏବଂ ମ୍ୟୁଜିକ୍ ଡାଇରେକ୍ଟର ବହୁତ ବଢ଼ିଆ ଗୀତ କରିଛନ୍ତି ଆଉ କୋରିଓଗ୍ରାଫର ଅମିତ ବହୁତ ବଢ଼ିଆ ଗୀତ କରିଛନ୍ତି। ହିଟ୍ ନମ୍ବର ସବୁ ଅଛି, ଟ୍ରେଣ୍ଡି ବିଟ୍ସ ବି ଅଛି, ସବୁ ରୋମାଣ୍ଟିକ୍ ଗୀତ ଫାଣ୍ଟାଷ୍ଟିକ୍ ହେଇଛି, ଯେଉଁଟା ଆମର ମିଶ୍ରି ଗୀତଟା।
ଚ୍ୟାଲେଞ୍ଜ ଦବା ନବା ତ ମୁଁ ଜାଣିନାହିଁ, ଦର୍ଶକ ଫିଲ୍ କରିବେ, ଆପଣମାନେ ଫିଲ୍ କରିବେ। ସିନେମା ଭଲ, ଦର୍ଶକ ଦେଖନ୍ତୁ। ସିନେମା ଭଲ ଲାଗୁଛି, ଦର୍ଶକ କୁହନ୍ତୁ। ଆଉ ସିନେମାକୁ ଆମେ ଯଦି ଭଲ ହେଇଛି ପ୍ରଶଂସା କରିବା, ଭଲ ନ ହେଇଛି ଦୁଇପଦ ଲେଖି ଦିଅନ୍ତୁ, ଆମେ ଚେଷ୍ଟା କରିବା ଆଉ ଟିକେ ବାଗେଇବା ପାଇଁ, କାରଣ ଅଡ଼ିଏନ୍ସ ହିଁ ଆମକୁ ବାଗେଇଛନ୍ତି।
ଆଜିକାଲି ମେଡ଼ିକାଲ ସ୍କାମ୍ ହେଉଛି ଆମ ସୋସାଇଟିରେ, ଯେଉଁଠିକି ପେସେଣ୍ଟମାନଙ୍କୁ ବହୁତ ଦିନ ଯାଏ ରଖାହେଉଛି ଆଉ ଫ୍ୟାମିଲିଜ୍ ମାନଙ୍କଠୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ ମାନେ ତାଙ୍କୁ ରଖିକି ଟ୍ରିଟମେଣ୍ଟ କରାହେଉନି, ମାନେ ମରିଗଲା ପରେ ଲୋକମାନେ ତାଙ୍କଠୁ ପଇସା ନିଆହେଉଛି। ତ ଏଇ ମୁଭିରେ ଆମମାନଙ୍କୁ କେମିତି ଜଷ୍ଟିସ୍ ମିଳିଛି, ସେଇଟା ହିଁ ମୋର କ୍ୟାରେକ୍ଟର।
ଅନ୍ୟପକ୍ଷେ ପୂଜା ବଜାରରେ ସୁପରଷ୍ଟାର ଅନୁଭବଙ୍କ ସିନେମା ଚାରିଧାମକୁ ଦର୍ଶକୀୟ ଆଦୃତି ମିଳିଛି। ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ସିନେମା ସୁପରଷ୍ଟାର ଅନୁଭବଙ୍କ ଚାରିଧାମ ସିନେମାରୁ କିଏ ବ୍ୟବସାୟିକ ସଫଳତା ହାସଲ କରୁଛି ଏବଂ କିଏ କାହାକୁ ଚ୍ୟାଲେଞ୍ଜ ଦେଉଛି, ତାହା ଆଗାମୀ ସମୟ କହିବ।
ମୁଁ ଚ୍ୟାଲେଞ୍ଜ ଦେଖିବାକୁ ଆସିଛି, ବହୁତ ବଢ଼ିଆ ହେଇଛି ଟ୍ରେଲରଟା, କିନ୍ତୁ ମସ୍ତ ହେଇଛି। ମଖମଲି ଚେହେରା କିନ୍ତୁ ମାର୍କେଟ ଘାଣ୍ଟିଛି।
ମୋତେ ଲାଗୁଛି ଅର୍ଦ୍ଧେନ୍ଦୁ ଭାଇଙ୍କର ଚ୍ୟାଲେଞ୍ଜ ସିନେମା ଲୋକଙ୍କୁ ଆହୁରି ଆହୁରି ଭଲ ଲାଗିବ, କାହିଁକିନା ପୂଜା ବଜାରରେ ସତରେ ବି ଭିଡ଼ ଅଛି। ତ ଓଡ଼ିଆ ସିନେମାର ପରିସ୍ଥିତି ପରିଚୟ ବଦଳୁଛି ଧୀରେ ଧୀରେ, ନିହାତି ଭାବରେ ବିଶ୍ୱସ୍ତରୀୟ ମାନ୍ୟତା ପାଇବାକୁ ଯାଉଛି ଏବଂ ପାଇଲାଣି ବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।